ଆଜି ସ୍ତ୍ରୀର ଦେହ ଭଲ ନାହିଁ, ସେଥିଲାଗି ତା ଆଣ୍ଟି ଆଜି ତାକୁ ବ୍ରସ୍ କରାଉଛି, କାହିଁକିନା ସେ ମୋ କଥା ବିଲକୁଲ ଶୁଣୁନି। ତାପରେ ଏଇଠି ମୁଁ ବନେଇଥିଲି ହ୍ୱାଇଟ୍ ସସ୍ ପାସ୍ତା। ସେ ବହୁତ ଭଲ ପାଏ ପାସ୍ତା ଖାଇବାକୁ, କିନ୍ତୁ ଦୌଡ଼ିଲା, ଖୁଆଇବାକୁ ତ ମୋତେ ହିଁ ପଡ଼ିବ। ତ ଏଇଠି କିଛି ଲୋକ ମୋ ପଛରେ କୁହନ୍ତୁ କି ଆଗରେ କୁହନ୍ତୁ, କୁହନ୍ତି କି ମୋର ଭିଡ଼ିଓ ବନେଇବା ଆଉ ରିଲ୍ସ କରିବା ଛଡ଼ା କିଛି କାମ ନାହିଁ। ତ ଠିକ୍ କଥା କହିଲେ, କାହିଁକିନା ମୋ ଘର କାମ ସବୁ ଆପଣମାନେ ଆସିକି କରନ୍ତି, ତ ମୋର କିଛି ବି କାମ ନାହିଁ। ଯେତେବେଳେ ମୁଁ ଘରେ ଥିଲି ମୋତେ ମୂର୍ଖ କହୁଥିଲେ, ଆଉ ଏବେ ମୁଁ କିଛି କରିବାକୁ ଚାହୁଁଛି ତେବେ ବି ମୂର୍ଖ। ତ ଏଥର ଭାବିଲି କି ମୁଁ ସ୍ମାର୍ଟ ନୁହଁ ବୋଲି ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର କଲି, ଆଉ ଏଇଟା ପିନ୍ଧିଲା ପରେ ବୋଧେ ମୁଁ ସ୍ମାର୍ଟ ହେଇଯିବି। ତ ଆପଣମାନଙ୍କୁ କହିଦିଏ କି ମୋ ଉପରେ ଟିକେ କମ୍ ଫୋକସ୍ କରନ୍ତୁ ଆଉ ଆପଣଙ୍କ ଉପରେ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ, କାହିଁକିନା ମୁଁ ଏତିକି ବାଟ ବହୁତ କଷ୍ଟରେ ଆସିଛି। ସେଇ କଥା ମୁଁ କହିବାକୁ ହିଁ ଚାହୁଁନି ମୁଁ କେମିତି କ'ଣ ଆସିଛି, କିନ୍ତୁ ଆସିଛି। ତ ମୋତେ ଆଉ ଡିମୋଟିଭେଟ୍ କରନ୍ତୁନି, ତ କଲେ ବି ମୋର କିଛି ଫରକ ପଡ଼ୁନି। ତ ଆଜିର ପାଗଟା ବହୁତ ବଢ଼ିଆ ହେଇକି ଥିଲା। ତ ମୋ ସାଙ୍ଗ ବନେଇଥିଲା ଗୁପଚୁପ୍, ଆଉ ଏଇଟା ଖାଇଲା ପରେ ପୁରା ମୁଡ଼୍ ଫ୍ରେଶ୍ ହେଇଗଲା। ପୁରୀ ବି ସେ ନିଜେ ବନେଇଥିଲା, ଆଉ ଗରମ ଗରମ ପୁରୀ ସହିତ କି ମଜା।